ସମସ୍ତ ଦର୍ଶକମାନଙ୍କୁ ଆମର ଏହି ନୀତି ଜୀବନର ନୀତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ ପ୍ରତିଦିନ ଲୋକଙ୍କୁ, ଆମେ ଗୁରୁଜନଙ୍କୁ ଅଥବା କୌଣସି ପିତାମାତାଙ୍କୁ ଆମେ ଦେଖିଲେ ପ୍ରଣାମ ନମସ୍କାର କରିଥାଉ। କିନ୍ତୁ ଆମେ ଜାଣିବା ଯେ କେତେବେଳେ ପ୍ରଣାମ କରିବା ଆମେ ନାହିଁ। ଏହି ସମୟକୁ ଆମେ ଜାଣିବା, କେଉଁ ସମୟରେ ପ୍ରଣାମ କରାଯାଏ, କେଉଁ ସମୟରେ କରା ନଯାଏ, ତାହା ଆମେ ଶୁଣିବା। ଛୋଟ ପିଲାଙ୍କୁ କାଖେଇ ଥିବାବେଳେ ଆମେ କେବେ ହେଲେ ପ୍ରଣାମ କରିବା ନାହିଁ ଏବଂ ଝାଡ଼ା ପରିସ୍ରା ସ୍ନାନ କଲା ସମୟରେ ମଧ୍ୟ ଆମେ କାହାରିକୁ ନମସ୍କାର କରିବା ନାହିଁ। ଖାଇ ବସିଥିବା ବେଳେ ଅଥବା ତେଲ ଲଗାଉଥିବା ବେଳେ ମଧ୍ୟ ଆମେ କାହାରିକୁ ନମସ୍କାର କରିବା ନାହିଁ। ବରବେଶ ସାଜିଥିବା ବେଳେ ପ୍ରଣାମ କେବେ ହେଲେ ଏଇଟା କରିବା ନାହିଁ, ଇଏ କରିବା ନିଷେଧ ଅଟେ। ପାଣିରେ ପଶିଥିବା ବେଳେ ଅଥବା କ୍ଷେର ହେଉଥିବା ସମୟରେ ମଧ୍ୟ ଆମେ ପ୍ରଣାମ କରିବା ନାହିଁ। ଶବ କାନ୍ଧେଇଥିବା ବେଳେ ଓ ମୁଖାଗ୍ନି ଦେବାବେଳେ କାହାରିକୁ ଆମେ ନମସ୍କାର କରିବା ନାହିଁ।